ଏବେ ଚିକିଙ୍କୁ ମୋଠୁ ଦୂରେଇବାର ସ୍ୱପ୍ନ ତମେ ଭୁଲିଯାଅ ଜେଜେମା, କାହିଁକିନା ରାମ ଠାରୁ ଚିକିକୁ ଅଲଗା କରିବାର ଅର୍ଥ ହେଲା ଏ ଦେହ ଠାରୁ ଆତ୍ମାକୁ ଅଲଗା କରିବା, ଯୋଉଟାକି ଅସମ୍ଭବ।
କାମିନୀ!
ଜେଜେମା, କ'ଣ ହଉଛି ଏସବୁ?
ଏ ସିନ୍ଦୁର ଉପରେ କେବଳ ମୋ ସିଆର ଅଧିକାର ଅଛି, ଏ ଅନାଥ ଝିଅର ନୁହେଁ। ଭୁଲରେ ବି ତୁ ଏ ସିନ୍ଦୁର ଆଉ କାହାକୁ ଦେଇପାରିବୁନି।
ଜେଜେମା, ତମେ ବି ଜିଦ୍ରେ ମୋ ନାଁ ସହିତ ଆଉ କାହା ନାଁ ଯୋଡ଼ି ଦେଇ ପାରିବନି।
ଅଲବତ ଯୋଡ଼ିବି, କାହିଁକି ନା ରାମ ସହିତ ସିଆର ନାଁ ବହୁ ଆଗରୁ ଯୋଡ଼ି ହେଇଯାଇଛି, ସିଏ ବି ଦେବୀ ମାଙ୍କ ସାମ୍ନାରେ।
ଏଇ ଦେବୀ ମାଙ୍କ ସାମ୍ନାରେ ହିଁ ରାମ ଆଉ ଚିକିର ସମ୍ପର୍କ ଯୋଡ଼ି ହେଇଛି। ତାକୁ ତମେ କଣ, କେହି ବି ଚାହିଁଲେ ଭାଙ୍ଗି ପାରିବେ। ରାମ ନାଁର ସିନ୍ଦୁର ଚିକିଙ୍କର ଥିଲା, ଅଛି ଆଉ ସାତ ଜନ୍ମ ପାଇଁ ରହିବ। ଏବେ ଚିକିଙ୍କୁ ମୋଠୁ ଦୂରେଇବାର ସ୍ୱପ୍ନ ତମେ ଭୁଲିଯାଅ ଜେଜେମା। ଏବେ ଚିକିଙ୍କୁ ମୋଠୁ ଦୂରେଇବାର ସ୍ୱପ୍ନ ତମେ ଭୁଲିଯାଅ ଜେଜେମା, କାହିଁକିନା ରାମ ଠାରୁ ଚିକିକୁ ଅଲଗା କରିବାର ଅର୍ଥ ହେଲା ଏ ଦେହ ଠାରୁ ଆତ୍ମାକୁ ଅଲଗା କରିବା, ଯୋଉଟାକି ଅସମ୍ଭବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।